ସରପଞ୍ଚଙ୍କୁ ତାଲା ପକାଇ ଅଟକ ରଖିଲେ ହିତାଧିକାରୀ। ରାସନ ସାମଗ୍ରୀ ବଣ୍ଟନରେ ଅନିୟମିତତା ଅଭିଯୋଗ କରି ବୋଲଗଡ଼ ଖଙ୍ଗୁରିଆ ପଞ୍ଚାୟତର ସରପଞ୍ଚଙ୍କୁ ତାଲା ପକାଇ ଅଟକ ରଖିଥିଲେ ହିତାଧିକାରୀ। ହିତାଧିକାରୀଙ୍କୁ ରାସନ ସାମଗ୍ରୀ ବଣ୍ଟନ ନେଇ ତାରିଖ ଧାର୍ଯ୍ୟ ହୋଇଥିଲେ ମଧ୍ୟ ସରପଞ୍ଚ ଦିନ ଗଡ଼ାଇବା ସହ ଉକ୍ତ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଅନ୍ୟପଟେ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟ ଆସି ଫେରୁଥିବାରୁ ଏଥିରେ ଲୋକେ ଅତିଷ୍ଠ ହୋଇଥିଲେ। ପଞ୍ଚାୟତ କାର୍ଯ୍ୟାଳୟ ପକ୍ଷରୁ ଆଜି ରାସନ ସାମଗ୍ରୀ ଦେବା ପାଇଁ ଇଚ୍ଛାପୁର ଗ୍ରାମର ଲୋକମାନଙ୍କୁ ସୂଚନା ଦିଆଯାଇଥିଲା। ତେବେ ଲୋକମାନେ ସକାଳ 7ଟାରୁ ଆସି ଦୀର୍ଘ ସମୟ ଖରାରେ ବସି ରହିଥିଲେ ମଧ୍ୟ ରାସନ ସାମଗ୍ରୀ ଦିଆଯାଇନଥିଲା। ତେବେ ଏନେଇ ଲୋକେ ପାଟିତୁଣ୍ଡ କରିଥିଲେ। ପରେ ସେଠାକୁ ସରପଞ୍ଚ ଆସି ଲିଙ୍କ ନାହିଁ, କାଲି ରାସନ ଦିଆଯିବ ବୋଲି କହିଥିଲେ। ଏହା ଶୁଣିବା ପରେ ଲୋକମାନେ ଉତ୍ତ୍ୟକ୍ତ ହୋଇ ପଞ୍ଚାୟତ କର୍ମଚାରୀ ଓ ସରପଞ୍ଚଙ୍କୁ ଦୀର୍ଘ 2 ଘଣ୍ଟା କାଳ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ଚାପି ପକାଇ ଅଟକ ରଖିଥିଲେ। ପରେ ରାସନ ସାମଗ୍ରୀ ସୁଚାରୁ ରୂପେ ଦେବାକୁ ରାଜି ହେବା ପରେ ସରପଞ୍ଚ ମୁକ୍ତ ହେବା ସହ ସାମଗ୍ରୀ ବଣ୍ଟନ ହୋଇଛି। ବୋଲଗଡ଼ରୁ ସୌମ୍ୟରଞ୍ଜନ ସ୍ୱାଇଁଙ୍କ report, free to speak dot in.